ମୁଇଁ ତ୍ରିଲୋଚନ ଭୁଏ, ସତ୍ ଖବରକେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ପାଟକୁଲୁଣ୍ଡା ଗ୍ରାମ ପଞ୍ଚାୟତ ବୁରୋମୁଣ୍ଡା ଗାଁର ହରିହାଟ ଠାନେ ଇତିଶ୍ରୀ କର ଓ ସୁମି ବାଗ୍ର ମହିଳା କୀର୍ତ୍ତନ ଦେଖବାର୍ ଲାଗି ଦର୍ଶକମାନେ ହଜାର ହଜାର ସଂଖ୍ୟାରେ ଠୋଲ ହୋଇଥିଲେ। ଆସୁନ୍ ଦେଖମା କିଛି ଝଲକ।
ତାଣ୍ଡି, ସରପଞ୍ଚ, ପାଟକୁଣ୍ଡା ପଞ୍ଚାୟତ।
ଆଜି ବରପାଲି ବ୍ଲକ ପାଟକୁଣ୍ଡା ଗ୍ରାମ ପଞ୍ଚାୟତ କାର୍ଯ୍ୟକ୍ରମ କାଣା ଥିଲା?
ଆମର ପାଟକୁଣ୍ଡା ପଞ୍ଚାୟତ ବୋରମୁଣ୍ଡା ଗାଁରେ ଏଟା ହରିହାଟ ମହୋତ୍ସବ, ଆଞ୍ଚଳିକ ହରିହାଟ ମହୋତ୍ସବ 2025 7ରୁ 14 ତାରିଖ ପର୍ଯ୍ୟନ୍ତ ଲାଗି ରହିଛେ। ଆଉ ହଜାର ହଜାର ସଂଖ୍ୟାରେ ଲୋକର ଗମନାଗମନ ଚାଲିଛେ। ପ୍ରତିବର୍ଷ ଆମେ ଏଇ ଯାତ୍ରା କରସୁଁ।
କେତେ ଦିନ ହେଲାନ ଏଟା ଆରମ୍ଭ ହେବା?
ଆଜିକା 6 ନମ୍ବର ଦିନ। ଆମର ଗଲା 7 ତାରିଖରୁ ଆରମ୍ଭ ହେଇକିରି କାଲିକା ଆମର ଅନ୍ତିମ ଦିବସ ଅଛି।
ସାଂସ୍କୃତିକ କାର୍ଯ୍ୟକ୍ରମ ଆଜି କାଣା ଥିଲା?
ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ଇତିଶ୍ରୀ କର ଏବଂ ସୁମି ବାଗ୍, ଆଉ ତାପରେ ଆମର ମହାରାଜ ପ୍ରୋଗ୍ରାମ ଆରମ୍ଭ ହେବ।
କାଲି କାଣା ଅଛି ଆଜ୍ଞା?
କାଲି ପ୍ରବଚନ ଆଉ ମହାରାଜ ପ୍ରୋଗ୍ରାମ।
ହଜାର ହଜାର ସଂଖ୍ୟାରେ ଯେନ୍ ଦର୍ଶକମାନେ ଆସିଛନ୍ ଆଉ ଯାତ୍ରା ଉପଭୋଗ କରୁଛନ୍, ଯେହେତୁ ଆପଣ ଗୋଟେ ପ୍ରତିନିଧି ହିସାବରେ ଅଛନ୍, କାଣା କହିବେ ଦର୍ଶକମାନଙ୍କୁ?
ମୁଇଁ ଧନ୍ୟବାଦ ଦେମି ଆମର ଶ୍ରଦ୍ଧାଳୁମାନଙ୍କୁ ଏବଂ ମୁଁ ଧନ୍ୟବାଦ ଦେମି ଆମର ପଡ଼ୋଶୀ ପଞ୍ଚାୟତ ତୁଲଣ୍ଡି ପଞ୍ଚାୟତ, କୁମାରୀ ପଞ୍ଚାୟତ, ଓଲାପାଲି ପଞ୍ଚାୟତ ଏବଂ ଅନ୍ୟାନ୍ୟ ଆମର ବ୍ଲକ ଜିଲ୍ଲା ଠାନୁ ହଜାର ହଜାର ସଂଖ୍ୟାରେ ଲୋକ ଗମନାଗମନ କରୁଛନ୍। ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେମି। ଆମର ଯାତ୍ରାର ଆଶୀର୍ବାଦ ଦେଇକରି ଭଗବାନଙ୍କର କୃପା ଲାଭ କରୁନ୍।